ଗାୟତ୍ରୀ, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ତ୍ରିଶା କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଥିରେ ଏପରି ଏକ ହେଲ୍ଦି ବ୍ରେକଫାଷ୍ଟ ରେସିପିଟି ସେୟାର କରିବି, ହୁଏତ ଆପଣ କେବେ ବି ଏହି ରେସିପି ଟ୍ରାଏ କରିନଥିବେ। ତ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ତେବେ ଗୋଟେ ଲାଇକ୍ କରିବେ, ଆଉ ଯଦି ନୂଆ ଦେଖୁଥାନ୍ତି ମୋ ଚ୍ୟାନେଲରେ ଏହି ଭିଡ଼ିଓକୁ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟିକୁ। ତ ଆଜି ମୁଁ ଆପଣମାନଙ୍କ ସାଥିରେ ଏହି ବାସି ଚକୁଳିର ଗୋଟେ ହେଲ୍ଦି ରେସିପି ସେୟାର କରିବି। ତ ଏଇଟା ଲେଫ୍ଟ ଓଭର ଚକୁଳି। ସକାଳ ହେଲେ ତ ଚକୁଳି ଆଉ ଖାଇବାକୁ ଭଲ ଲାଗିନଥାଏ ବାସି ଚକୁଳିଟି, ତ ଭାବିଲି ମୁଁ କିଛି ନୂଆ କରିବି। ତ ସେଥିପାଇଁ ଏଠି ମୁଁ ହାଫ୍ ଡଜନ୍ ମାନେ 6ଟି ଚକୁଳି ନେଇଯାଇଛି। ତାପରେ ଚକୁଳିରେ ପକାଇବା ପାଇଁ ଏଠି ମୁଁ ଖୁବ୍ ସାରା ଭେଜିଟେବଲ୍ସ ନେଇଛି। ଆପଣଙ୍କର ପସନ୍ଦ ଅନୁସାରେ ଯେକୌଣସି ଭେଜିଟେବଲ୍ସ ନେଇପାରିବେ। ଏଠି ଅଳ୍ପ ଟିକେ ଫୁଲକୋବିକୁ ଚପ୍ କରି ରଖିଛି, ମାନେ ଅଳ୍ପ ଛୋଟ ଛୋଟ ସାଇଜ୍ରେ କାଟିଛି। ଗୋଟେ ଟମାଟୋକୁ ଚପ୍ କରିଛି, କିଛି ବିନ୍ସ ନେଇଛି, ଆଉ ଏଠି ଅଳ୍ପ ଟିକେ ଗ୍ରୀନ୍ ମଟର ରଖିଛି, ଆଉ 3ଟି କଞ୍ଚା ଲଙ୍କାକୁ ମଧ୍ୟ ଚପ୍ କରି ରଖିଛି। ତାପରେ ଏଠି ମୁଁ ବାଦାମ ନେଇଛି। ଫୁଟଣରେ ଦେବା ପାଇଁ ଏଠି ମୁଁ ନେଇଯାଉଛି ସାମଗ୍ରୀ ଗୁଡ଼ିକ। ତ ପ୍ରଥମେ ଏଠି ମୁଁ ବିରି ଡାଲି ଅଳ୍ପ ଟିକେ ନେଉଛି, ଏହାକୁ ମୁଁ ଫୁଟଣରେ ୟୁଜ୍ କରିବି। ଅଳ୍ପ ଟିକେ ସୋରିଷ, ଅଳ୍ପ ଟିକେ ଜିରା, 2ଟି ତେଜପତ୍ର ଆଉ କିଛି ଫ୍ରେଶ୍ ଭୃସଙ୍ଗ ପତ୍ର ନେଇଯାଉଛି। ତ ପ୍ରଥମେ ଗୋଟେ କରେଇ ଗରମ କରିନେବା। ସେଥିରେ ମୁଁ ଘିଅ ଟିକେ ଦେଇନେବି। ମୁଁ ଯେହେତୁ ବିନା ପିଆଜ ରସୁଣରେ ଏହି ବ୍ରେକଫାଷ୍ଟଟି ବନେଇବି, ତ ସେଥିପାଇଁ ଏଠି ମୁଁ ଦେଶୀ ଘିଅ ନେଇଯାଉଛି, ହାଫ୍ ଚାମଚ ଖଣ୍ଡେ ନେଇଛି। ଘିଅଟି ଗରମ ହେଇସାରିଲା ପରେ ଆମେ ଯେଉଁ ଫୁଟଣ ରଖିଥିଲେ ସେହି ଫୁଟଣକୁ ପକାଇ ନେବା। ଫୁଟଣକୁ ଟିକିଏ ସମୟ ଘାଣ୍ଟି ଦେବା, ଯାହାଦ୍ୱାରା କି ଭଲ ଭାବରେ ସେ ଫୁଟଣ ଗୁଡ଼ିକ ସବୁ ଫୁଟିଯିବ। ଫୁଟଣ ଫୁଟି ସାରିଲା ପରେ ଆମେ ଯେଉଁ ରଖିଥିଲେ କଞ୍ଚା ବାଦାମକୁ ପକାଇ ଅଳ୍ପ ସମୟ ଭାଜିବା। ଏଇ ଜାଗାରେ ଆପଣ କାଜୁ, ଆଲମଣ୍ଡ ମଧ୍ୟ ନେଇପାରିବେ। ଆପଣଙ୍କର ପସନ୍ଦ ଅନୁସାରେ ଡ୍ରାଏ ଫ୍ରୁଟ୍ ଆଉ ଭେଜିଟେବଲ୍ସ ନେଇପାରିବେ। ଅଳ୍ପ ସମୟ ଭାଜି ସାରିଲା ପରେ ଆମେ ଯେଉଁ ସବୁ ରଖିଥିଲେ ପନିପରିବା, ମାନେ ଯେଉଁ ଭେଜିଟେବଲ୍ସ କାଟି ରଖିଥିଲେ, ସେଥିରୁ ପ୍ରଥମେ ଆମେ କଞ୍ଚା ଲଙ୍କାକୁ ପକାଇ ଅଳ୍ପ ସମୟ ଭାଜିବା। କଞ୍ଚା ଲଙ୍କା ଟିକିଏ ସମୟ ଭାଜି ହେଇଗଲା ପରେ ସବୁତକ ଭେଜିଟେବଲ୍ସ ଦେଇ ନେବା, ଆଉ ଏହାକୁ ଏବେ ଭଲ ଭାବରେ ଗୋଳେଇ ନେଇ ଭାଜିଦେବା। ଏଠି ଆପଣ ଆହୁରି ଗାଜର, କ୍ୟାପ୍ସିକମ୍ ମଧ୍ୟ ନେଇପାରିବେ। 2 ମିନିଟ୍ ପାଇଁ କଭର୍ କରିନେଲି। 2 ମିନିଟ୍ ପରେ କଭର୍ ଟିକେ ଓପେନ୍ କରିବା, ଯାହାଦ୍ୱାରା କି ପରିବା ଗୁଡ଼ିକ ଅଳ୍ପ ଟିକେ ସଫ୍ଟ ହୋଇଯିବ, କିନ୍ତୁ ବେଶୀ ସଫ୍ଟ କରିବାର ନାହିଁ। ଏବେ ମୁଁ ସେଥିରେ ଦେଇ ନେଉଛି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେଇ ନେଉଛି। ବାସ୍, ଆଉ କିଛି ବି ଆମେ ୟୁଜ୍ କରିବାନି। ଏବେ ୟାକୁ ଭଲ ଭାବରେ ଗୋଳେଇ ଭାଜି ନେବା। ଏଇଟା ଖାଇବା ପାଇଁ ବହୁତ ହି ହେଲ୍ଦି ହୋଇଥାଏ, ଆଉ ପିଲାଙ୍କର ଲଞ୍ଚ ବକ୍ସରେ ମଧ୍ୟ ଏହାକୁ ପ୍ୟାକ୍ କରି ଆପଣ ଦେଇପାରିବେ। ଏବେ ମୁଁ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇ ନେଉଛି। ଚକୁଳିର କ୍ୱାଣ୍ଟିଟି ଦେଖି ଆପଣ ଏଠି ପାଣି ଦେବେ। ମୁଁ 6ଟି ଚକୁଳିରେ ଗୋଟେ ଗ୍ଲାସ୍ ପାଣି ଦେଇଛି। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା ଆଉ କଭର୍ କରି ପରିବା ଗୁଡ଼ିକୁ ହାଫ୍ ବଏଲ୍ ହେବାକୁ ଛାଡ଼ିବା। ସେଇ ସମୟ ଭିତରେ ଏଠି ଯେଉଁ ଚକୁଳି ରଖିଥିଲି, ସେଇ ଚକୁଳିକୁ ସବୁ ଭଲ ଭାବରେ ୟାକୁ ଗଡ଼ି କରି ନେବା, ଗଡ଼ି କରି ଗୁଣ୍ଡ କରି ନେବା ହାତରେ ଚକଟି, ଯାହାଦ୍ୱାରା କି ଆଉ ଗୋଟେ ବି ଗେଟା ରହିବ ନାହିଁ। ଅଳ୍ପ ଟିକେ ଟିକେ ଗେଟା ରହିଲେ ଚଳିବ, କିନ୍ତୁ ଏଠି ସବୁତକ ଚକୁଳିକୁ ମୁଁ ଏଇଭଳି ଭାବରେ ଗୁଣ୍ଡ କରି ନେଇଛି ହାତ ସାହାଯ୍ୟରେ, ଦେଖିପାରୁଛନ୍ତି। ଆଉ ଏହି ସମୟ ଭିତରେ ଆମର ସେପଟେ ଭେଜିଟେବଲ୍ସ ମଧ୍ୟ ହାଫ୍ ବଏଲ୍ ହେଇସାରିଲାଣି। ଏଠି ମୁଁ କଭର୍ ଓପେନ୍ କରି ପୁଣି ଥରେ ଚେକ୍ କରିନେବି ପରିବା ଗୁଡ଼ିକ ଟିକେ ସିଝିଛି କି ନାହିଁ। ତ ଏଠି ପରିବା ଗୁଡ଼ିକ ସିଝି ସାରିଲାଣି, ବେଶୀ ବି ସିଝିଲେ ଖାଇବା ପାଇଁ ଭଲ ଲାଗିବ ନାହିଁ। ବାସ୍, ଏହି ସମୟରେ ଆମେ ଯେଉଁ ଗୁଣ୍ଡ କରି ରଖିଥିଲେ ବାସି ଚକୁଳିକୁ ପକାଇ ନେବା। ବାସି ଚକୁଳି ପକାଇ ୟାକୁ ଭଲ ଭାବରେ ଗୋଳେଇବା, ଯାହାଦ୍ୱାରା କି ସବୁତକ ଚକୁଳି ଆଉ ଭେଜିଟେବଲ୍ସ ଭଲ ଭାବରେ ମିକ୍ସ ହେବ। ଚକୁଳିଟି ବେଶୀ ନରମ ନଥିଲା। ତ ଲାଷ୍ଟରେ ଏବେ ଆମେ ଧନିଆ ପତ୍ର କିଛି ପକାଇ ନେବା। ତାପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଧନିଆ ପତ୍ର ପକାଇବା ଦ୍ୱାରା ଭଲ ବାସ୍ନା ଆସିଯାଏ। ତ ଧନିଆ ପତ୍ର ପକାଇ ସାରି ମୁଁ ଭଲ ଭାବରେ ୟାକୁ ଗୋଳେଇ ନେଉଛି। ଆଉ ଦେଖିପାରୁଛନ୍ତି ନା, ମାତ୍ର 5 ମିନିଟ୍ରେ ବହୁତ ହି ହେଲ୍ଦି ତା ସହିତ ଟେଷ୍ଟି ମଧ୍ୟ ବ୍ରେକଫାଷ୍ଟ ରେସିପିଟି ପ୍ରସ୍ତୁତ ହେଇଗଲା। ତ ଆପଣମାନେ ମଧ୍ୟ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ଏବେ ଏହାକୁ ଆମେ ସର୍ଭ କରିବା। ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍ ନେଇଯାଇଥିଲି। ସେହି ପ୍ଲେଟ୍ରେ ଗୋଟେ ବାଉଲରେ ମୁଁ ପ୍ୟାକ୍ କରି ନେଇଥିଲି ଚକୁଳିର ଉପମାକୁ। ତାପରେ ତାକୁ ମୁଁ ଏବେ ସର୍ଭ କରୁଛି।
ଦେଖିପାରୁଛନ୍ତି ନା, କେତେ ଅସମ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ହୋଇଥାଏ। ତ ନିଶ୍ଚୟ ଆପଣମାନେ ମଧ୍ୟ ଏହାକୁ ଥରୁଟେ ବନାନ୍ତୁ। ତ ଆଶା କରୁଛି ଆଜି ଏହି ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ପୁଣି ଆସିବି ଆଉ ଏହିପରି କିଛି କିଛି ନୂଆ ରେସିପି ସହିତ।